ବାଲେଶ୍ୱର ଜିଲ୍ଲା ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତା ଉପରେ ଘର ନିର୍ମାଣକୁ କେନ୍ଦ୍ର କରି ରାସ୍ତା ଅବରୋଧ କଲେ ସ୍ଥାନୀୟ ବଜାର କମିଟି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଛକରୁ ମଧୁପୁରା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ନବୀକରଣ କାମ ହୋଇଥିଲା। ଉକ୍ତ କାମ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ସରକାରୀ ଜାଗା ଉପରେ ନିର୍ମିତ ହୋଇଥିବା ଘରକୁ ଭଙ୍ଗା ଯାଇଥିଲା। ଆଜି ସକାଳେ ବିଜୟ ମହାପାତ୍ର ନାମକ ଜଣେ ବ୍ୟକ୍ତି ଭଙ୍ଗାଯାଇଥିବା ଘରକୁ ପୁନର୍ବାର ନିର୍ମାଣ କରିଥିଲେ। ଘର ସାମ୍ନା ତାଜାକୁ ଚପେଇ ନିର୍ମାଣ କରୁଥିବା ସମୟରେ ବଜାର କମିଟି ଦେଖି ଉକ୍ତ ନିର୍ମାଣକୁ ବନ୍ଦ କରିଥିଲେ ଏବଂ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ତେବେ ସେଠାରେ ଅଞ୍ଚଳର କିଛି ଭଦ୍ରବ୍ୟକ୍ତି ପହଞ୍ଚି ଶ୍ରୀ ମହାପାତ୍ରଙ୍କ ସହ ଆଲୋଚନା ପରେ ଶ୍ରୀ ମହାପାତ୍ର ନିର୍ମାଣାଧୀନ ତାଜାକୁ ଭାଙ୍ଗିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୋ ନାଁ ଉମେଶ ଚନ୍ଦ୍ର ମହାଳିକ। ରାସ୍ତା ଉପରେ କି ଜଣେ ପବ୍ଲିକ ଏଠି ଘର କରୁଛି, ତାକୁ ଆମେ ବନ୍ଦ କଲା ପରେ ବି ସେ ମାନୁନି। କାରଣ ଏଠି ସର୍ବସାଧାରଣ ଜାଗା, ସମସ୍ତଙ୍କ ପାଇଁ ଏଟା, ଏ ରାସ୍ତାଟା ହେଉଛି ସମସ୍ତଙ୍କର। ତେଣୁକରି ସେ ପର୍ସନାଲ ଅବରୋଧ କଲା ପରେ ବି ସେ ଆମକୁ ଗାଳିଗୁଲଜ କରିକି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛି। ତେଣୁକରି ଆମେ ଚାହୁଁଛୁ ଆଇନ ଅନୁସାରେ କାମ ହଉ, ଆଇନ ଅନୁସାରେ କାମ ହଉ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ ଦିଆଯାଉ। ଜଣେ ତ ଏବେ ତ ଆମେ କାମ ଆରମ୍ଭ ହେଲା ଦେଖିକି ଆମେ ଏବେ ରାସ୍ତା ଅବରୋଧ କରୁଛୁ।
ତହସିଲଦାର କହିଛନ୍ତି, ତହସିଲଦାର ଲୋକ କହିଲେ ଆମେ ତହସିଲଦାର କହିଛନ୍ତି।
ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ଭାଇ ଏଠି ରାସ୍ତା କରିବା ପାଇଁ କେନା, ତହସିଲଦାର ସାହେବ ଆମକୁ କହିଛନ୍ତି। ଆମେ କହିଲେ ଗୋଟେ କାମ କରନ୍ତୁ, ତେବେ ତହସିଲଦାର ସାହେବ ଆସନ୍ତୁ, ଆସିଲା ପରେ ଯାଇକି କାମ ଆପଣ ଆରମ୍ଭ କରିବେ। ଯେଇଟା ସରକାରୀ ଜାଗା ହେବ ଆପଣ ଛାଡ଼ିଦେବେ ଆଉ ଆପଣଙ୍କ ଜାଗାରୁ ଆପଣ କାମ କରିବେ। ନା ହଉ, ତେବେ ତହସିଲଦାର ଆସନ୍ତୁ, ଯାହା ହେବା କଥା ହେବ। ନ ମାନିତେ ଏମିତି ରାସ୍ତା ଅବରୋଧ କରିବ, ଆଉ କ'ଣ କରିବ, ବସିବ, ଆଉ କ'ଣ ଅଛି।